ଶ୍ରାବଣରେ କରୁଛନ୍ତି କି ମଦ ଆମିଷ ସେବନ? ସାବଧାନ, ଡାକି ଆଣିବ ବଡ଼ ସମସ୍ୟା। ଧର୍ମ ନୁହେଁ, ବିଜ୍ଞାନ ବି କରେ ମନା। ଶାସ୍ତ୍ରରେ ଶ୍ରାବଣ ମାସରେ ମଦ ଏବଂ ଆମିଷ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ବିଜ୍ଞାନ ମଧ୍ୟ ଏହା ସ୍ୱୀକାର କରେ ଯେ ମୌସୁମୀ ଅର୍ଥାତ୍ ଭୋଳାନାଥଙ୍କୁ ଉତ୍ସର୍ଗ କରାଯାଇଥିବା ଶ୍ରାବଣ ମାସରେ ଏହି ଦୁଇଟି ଜିନିଷ ଠାରୁ ଦୂରେଇ ରହିବା ସ୍ୱାସ୍ଥ୍ୟ ପ୍ରତି ଭାରି ଭଲ। ବିଜ୍ଞାନରେ ଏପରି ଅନେକ ତର୍କ କରାଯାଇଛି ଯେ ଶ୍ରାବଣରେ ମଦ ଏବଂ ଆମିଷ ଠାରୁ ଦୂରତା କାହିଁକି ଜରୁରୀ। ଶ୍ରାବଣ ମାସ ଏକ ଧାର୍ମିକ ମାସ ଏବଂ ଏହା ପଛରେ ବୈଜ୍ଞାନିକ ଓ ସାମାଜିକ କାରଣ ମଧ୍ୟ ରହିଛି। ତେବେ ବିଜ୍ଞାନ ଏହା ଉପରେ କାହିଁକି ଗୁରୁତ୍ୱ ଦିଏ, ଆସନ୍ତୁ ଜାଣିବା। ଶ୍ରାବଣ ଅର୍ଥାତ୍ ବର୍ଷା ଋତୁ। ଏହା ଏପରି ଏକ ଋତୁ ଯାହା ଆର୍ଦ୍ରତା ବଢ଼ାଇଥାଏ। ଏପରି ପାଗରେ ସଂକ୍ରମଣ ହେବାର ଆଶଙ୍କା ବହୁତ ଅଧିକ ଥାଏ। ଫଳରେ ମାଂସରେ ବ୍ୟାକ୍ଟେରିଆ ଏବଂ ଭାଇରସ ଶୀଘ୍ର ବଢ଼ିଥାଏ, ଯାହା ଫୁଡ୍ ପଏଜନିଂର ସମସ୍ୟାକୁ ବଢ଼ାଇଥାଏ। ମୌସୁମୀ ଋତୁ ମାଛମାନଙ୍କର ପ୍ରଜନନ ଋତୁ ହୋଇଥାଏ। ଅନେକ ରାଜ୍ୟରେ ଏହି ଋତୁ ସମୟରେ ସରକାର ମାଛ ନ ଧରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ବିଶେଷଜ୍ଞମାନେ ମଧ୍ୟ ଏହି ଋତୁରେ ମାଛ ନ ଖାଇବାକୁ ପରାମର୍ଶ ଦିଅନ୍ତି। ଏହାର ଅନେକ କାରଣ ରହିଛି। ପ୍ରଥମତଃ, ବର୍ଷା ଋତୁରେ ଜଳ ପ୍ରଦୂଷଣ ବଢ଼ିଥାଏ। ପାଣିରେ ବ୍ୟାକ୍ଟେରିଆ ସଂଖ୍ୟା ବଢ଼ିଥାଏ। ଫଳରେ ମାଛ ମାଧ୍ୟମରେ ମଣିଷ ଦେହରେ ସଂକ୍ରମଣ ବ୍ୟାପିବା ଏବଂ ଝାଡ଼ା ବାନ୍ତି ହେବାର ଆଶଙ୍କା ରହିଥାଏ। ଯେହେତୁ ମାଛମାନଙ୍କର ଏହା ପ୍ରଜନନ ସମୟ, ତେଣୁ ସେମାନଙ୍କଠାରେ ଅନେକ ପ୍ରକାର ପରିବର୍ତ୍ତନ ଦେଖାଦେଇଥାଏ। ଏହି ପରିବର୍ତ୍ତନ ଗୁଡ଼ିକ ମାଛର ଗୁଣବତ୍ତା ଉପରେ ପ୍ରଭାବ ପକାଏ। ମାଛ ପରଜୀବୀ ଏବଂ ରୋଗ ପ୍ରତି ଅଧିକ ସମ୍ବେଦନଶୀଳ ହୋଇପାରନ୍ତି, ଯାହା ଖାଇବା ଦ୍ୱାରା ମଣିଷମାନଙ୍କଠାରେ ଏହା ବ୍ୟାପିପାରେ। ବର୍ଷା ଋତୁ ସଂକ୍ରାମକ ରୋଗ ପାଇଁ ମଧ୍ୟ ଜଣାଯାଏ। ଆୟୁର୍ବେଦ ବିଶେଷଜ୍ଞ କୁହନ୍ତି, ବର୍ଷା ଋତୁରେ ଶରୀରର ରୋଗ ସହିତ ଲଢ଼ିବାର ଶକ୍ତି ଅର୍ଥାତ୍ ପ୍ରତିରକ୍ଷା ଶକ୍ତି କମିଯାଏ। ସଂକ୍ରାମକ ରୋଗ କେବଳ ମଣିଷ ନୁହେଁ, ପଶୁମାନଙ୍କୁ ମଧ୍ୟ ଶିକାର କରିଥାଏ। ଏହି କାରଣରୁ ବର୍ଷା ଋତୁରେ ଆମିଷ ଖାଇବା ଅନେକ ରୋଗକୁ ଡାକିପାରେ। ଆୟୁର୍ବେଦରେ ମୌସୁମୀ ସମୟରେ ହାଲୁକା ଏବଂ ଶାକାହାରୀ ଭୋଜନ ଖାଇବାକୁ କୁହାଯାଇଛି। ବର୍ଷା ଋତୁ ମେଟାବୋଲିଜିମ୍ ଅର୍ଥାତ୍ ପାଚନ ଶକ୍ତିକୁ ଦୁର୍ବଳ କରିଥାଏ। ଆମିଷ ଖାଦ୍ୟକୁ ତାମସିକ ଭୋଜନ ବୋଲି ବିବେଚନା କରାଯାଏ, ଯାହା ସହଜରେ ହଜମ ହୁଏ ନାହିଁ, ଯାହାଦ୍ୱାରା ଶରୀର ଏହାକୁ ହଜମ କରିବା ପାଇଁ ଅଧିକ ପରିଶ୍ରମ କରେ। ପାଚନ ପାଇଁ ଶରୀର ଉପରେ ଅତିରିକ୍ତ ଚାପ ପଡ଼ିଲେ ଗ୍ୟାସ୍, ଅଜୀର୍ଣ୍ଣ, ଏସିଡିଟି ଏବଂ ଭାରୀପଣ ଅନୁଭବ ହୋଇପାରେ। ପୂର୍ବରୁ ଦୁର୍ବଳ ହୋଇଥିବା ପ୍ରତିରକ୍ଷା ସିଷ୍ଟମର ଅସୁବିଧା ବଢ଼ାଇପାରେ। ଗ୍ରୀଷ୍ମ ଋତୁରେ ଅଧିକ ପାଣି ପିଇବାକୁ ପରାମର୍ଶ ଦିଆଯାଏ, କାରଣ ଦେହରୁ ଅଧିକ ଝାଳ ବାହାରିଥାଏ। ଏହାପରେ ଆରମ୍ଭ ହେବାକୁ ଥିବା ବର୍ଷା ଋତୁ ଶରୀରରୁ ଅଧିକ ପାଣି ଶୁଖାଇବାର କାମ କରିଥାଏ। ଫଳସ୍ୱରୂପ ଶରୀର ପୂର୍ବ ଅପେକ୍ଷା ଅଧିକ ପାଣି ଅଭାବର ସମ୍ମୁଖୀନ ହୋଇଥାଏ। ଏପରି ପରିସ୍ଥିତିରେ ମଦ ଶରୀରରେ ଉତ୍ତାପ ସୃଷ୍ଟି କରେ ଏବଂ ଡିହାଇଡ୍ରେସନର କାରଣ ହୋଇଥାଏ। ରକ୍ତଚାପରେ ମଧ୍ୟ ଉତ୍ଥାନ ପତନ ଆଣିଥାଏ। ମଦ୍ୟପାନ କରିବାର ଆଉ ଗୋଟିଏ ବଡ଼ ସମସ୍ୟା ହେଲା, ଏହା ଦୁର୍ଘଟଣା ବଢ଼ାଇବାର କାମ କରିଥାଏ ଏବଂ ବିପଦ ବୃଦ୍ଧି କରିବାର କାମ କରିଥାଏ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ରିପୋର୍ଟ ଅନୁସାରେ ମଦ ସଡ଼କ ଦୁର୍ଘଟଣାର ଆଶଙ୍କା ବଢ଼ାଇଥାଏ। ବ୍ରାଜିଲର ରିଓ ଡି ଜେନେରିଓରେ ହୋଇଥିବା ରିସର୍ଚ୍ଚରେ କୁହାଯାଇଛି ଯେ 42.5% ଭୟଙ୍କର ସଡ଼କ ଦୁର୍ଘଟଣା ସେହି ଲୋକମାନଙ୍କ ସହିତ ହୋଇଥିଲା ଯେଉଁମାନେ ମଦ ପିଇଥିଲେ। ଏହି ମାମଲା କୌଣସି ନିର୍ଦ୍ଦିଷ୍ଟ ବୟସ ବର୍ଗ ପର୍ଯ୍ୟନ୍ତ ସୀମିତ ନୁହେଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ରିପୋର୍ଟ ଅନୁସାରେ ମଦ ପିଇବା ପରେ ହେଉଥିବା ସଡ଼କ ଦୁର୍ଘଟଣାର ସଂଖ୍ୟା ବୃଦ୍ଧି ଘଟିଛି। ଏହାର ସିଧାସଳଖ ପ୍ରଭାବ ସେହି ଲୋକମାନଙ୍କ ଉପରେ ମଧ୍ୟ ପଡ଼ିଛି ଯେଉଁମାନେ ମଦ ପିଇ ନଥିଲେ, କିନ୍ତୁ ମଦ ପିଇଥିବା ଗାଡ଼ି ଚାଳକର ଭୁଲର ଶିକାର ହୋଇଥିଲେ। Bureau report, Kanak news.